ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲ୍ ସାନ୍ସ ଟେକ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ଗୋଟେ ଆପ୍ ଜରିଆରେ ଆପଣମାନେ ନିଜେ ପିଆନୋ ବଜାଇ ପାରିବେ, ନିଜ ମୋବାଇଲରେ ଆପଣ କେମିତି ପିଆନୋ ବଜାଇ ପାରିବେ। ତ ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିଦେବା ଚାଲନ୍ତୁ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ସହିତ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୂଆ ଅପଡ଼େଟ୍ ସବୁବେଳେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ପରଫେକ୍ଟ ପିଆନୋ ନାମରେ ଆପ୍ ଗୋଟେ ଆଉ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବାର ଅଛି। ତ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ କିମ୍ବା ମୋ ଚ୍ୟାନେଲର ଡେସ୍କ୍ରିପସନ୍ର ଲିଙ୍କରେ ମୁଁ ଆପଣମାନଙ୍କୁ ଦେଇଥିବି ସେଇ ଆପ୍ର ଲିଙ୍କ, ତ ଆପଣ ସେଥିରୁ ମଧ୍ୟ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ମୁଁ ଏଟାକୁ ଡିନାଏ କରିଦେଲି। ତ ଆପଣମାନଙ୍କୁ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନଙ୍କୁ କେମିତି ଆସିବ? ତ ଆପଣମାନେ ପ୍ରଥମେ ଚଲାଉଛନ୍ତି, ତ ଆପଣମାନେ ପ୍ରଥମେ ଲଗ୍ଇନ୍ ମଧ୍ୟ ଏଥିରେ କରିପାରିବେ। ତ ମୁଁ ଲଗ୍ଇନ୍ ନ କରିକି ଡାଇରେକ୍ଟ ଚଲେଇ ଦେଉଛି ଲର୍ନ ଟୁ ପ୍ଲେ। ଓକେ, ତ ଆପଣମାନଙ୍କୁ ପ୍ରଥମେ ଇଣ୍ଟରନେଟ୍ କନେକ୍ସନ୍ ମାଗିବ। ଇଣ୍ଟରନେଟ୍ କନେକ୍ସନ୍ ମାଗିଲେ ଆପଣଙ୍କୁ ଇଣ୍ଟରନେଟ୍ କନେକ୍ସନ୍ ଦେଇକି ଏଇ ଗୀତ ଗୁଡ଼ାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଏଇ ଗୀତ ଗୁଡ଼ାକୁ ଡାଉନଲୋଡ଼୍ କଲେ ଏକା ସହିତ ଆପଣମାନେ ମଧ୍ୟ ଚଲେଇ ପାରିବେ। ତ ଦେଖିଦିଅନ୍ତୁ, ମୁଁ ଆଉଥରେ ଦେଖେଇ ଦେଉଛି କେମିତି ଆପଣମାନେ ଏଇ ଗୀତ ଗୁଡ଼ାକୁ। ମୋର ଡାଉନଲୋଡ଼୍ ହେଇନି, ତ ଡାଉନଲୋଡ଼୍ ହେଲା ପରେ ଆପଣମାନେ ଏଇ ଗୀତକୁ ଚଲେଇ ପାରିବେ। ଦେଖନ୍ତୁ, ଏଇ ଗୀତ ପ୍ରି ଲୋଡ଼େଡ଼୍ ଅଛି, ତ ଆପଣମାନେ ଏଇଭଳି ଭାବରେ ଚଲେଇ ପାରିବେ। ତ ମୁଁ ୟାକୁ ଡିନାଇ କରିଦେଉଛି। ତ ସ୍କ୍ରିନ୍ ଓଭରଲେ ଡିଟେକ୍ଟ ତ ଓପନ୍ କରିଦେବେ। ତ ଦେଖନ୍ତୁ, ମୋ ଫୋନ୍ ଏଇଭଳି ଭାବରେ ଗୋଟେ ସ୍କ୍ରିନ୍ ଓଭରଲେ ଅଛି, ତ ମୁଁ ତାକୁ ଅନ୍ କରିଦେବାକୁ ପଡ଼ିବା ପାଇଁ ସେ ମୋତେ କହୁଛି। ତ ପରଫେକ୍ଟ ପିଆନୋକୁ ମୁଁ ମୋତେ ଏବେ ଅନ୍ କରିବାକୁ ପଡ଼ିବ। ତ ମୁଁ ମୋ ପରଫେକ୍ଟ ପିଆନୋକୁ Perfect Piano Draw over the other apps ତାକୁ ଅନ୍ କରିଦେଉଛି। ତ ଅନ୍ ହୋଇଯାଇଛି। ତ ଚାଲନ୍ତୁ ଗୀତକୁ ଆପଣମାନେ ବଜେଇଦେବା, କେମିତି ଚାଲୁଛି। ତ ଦେଖନ୍ତୁ, ପ୍ରଥମେ ମାନେ ଆପଣମାନେ କିବୋର୍ଡ଼କୁ ଯିବ। କିବୋର୍ଡ଼କୁ ଗଲା ପରେ ଆପଣଙ୍କୁ ଓକେ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଓକେ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଯେତେବେଳେ ଅନ୍ କରିଦେବେ ତ ଏଇଭଳିଆ ଭାବରେ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଆପଣମାନଙ୍କୁ ଏଇଭଳି ଭାବରେ ଗୋଟେ ସ୍କ୍ରିନ୍ ଥିବ। ତ ସ୍କ୍ରିନ୍ରୁ ପ୍ରଥମେ ଏଇଭଳି ଭାବରେ ଆପଣମାନେ ଚଲେଇପାରିବେ। ଦେଖନ୍ତୁ ମୁଁ କେମିତି ଚଲାଉଛି। ତ ଉପରକୁ ମଧ୍ୟ କ୍ଲିକ୍ କରନ୍ତୁ ଏଇଭଳି ଭାବରେ ଅନ୍ୟ ଅନ୍ୟ ବଟନ୍ ପାଇବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବରେ ବଟନ୍ ମଧ୍ୟ ବଜାଇ ପାରିବେ। ତ ଦେଖନ୍ତୁ, ସିଙ୍ଗିଲ୍ ରୋ ମୋଡ଼ରେ ଆପଣ ମାନେ ମଧ୍ୟ ବଜାଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କେମିତି ବଜାଇ ପାରୁଛି। ତ ଆପଣମାନେ ମଧ୍ୟ ଏଇ ଆପ୍କୁ ଡାଉନଲୋଡ଼୍ କଲେ ଏଇଭଳି ଭାବରେ ମଧ୍ୟ ବଜାଇ ପାରିବେ। ତ ଦେଖନ୍ତୁ, ଆଉ ଗୋଟେ ମୋଡ଼ ଭଲ ଭଲ ବାଜୁଛି ମଧ୍ୟ। ଆପଣମାନେ ଯଦି ଚାହିଁବେ ୟାକୁ ରେକର୍ଡ଼ିଂ କରିବା ପାଇଁ, ଉପରେ ରେଡ଼୍ କଲର୍ ବଟନ୍ ଆସୁଛି। ତ ରେଡ଼୍ କଲର୍ ବଟନ୍କୁ ଦବେଇକି ମଧ୍ୟ ଆପଣମାନେ ରେକର୍ଡ଼ିଂ ୟାକୁ କରିପାରିବେ। ତ ମୋର SD card ନାହିଁ, ତ ସେଥିପାଇଁ ମୁଁ କରିନାହିଁ। ତ ଏଇଭଳି ଭାବରେ ଆପଣ ଦେଖନ୍ତୁ କେମିତି ଗୀତ ବଜାଉଛନ୍ତି। ତ ଏଥିରେ ମଧ୍ୟ ଆପଣମାନେ ଗୀତ ବଜାଇ ପାରିବେ। ତ ଏଇଭଳି ଏଇ କି ମଧ୍ୟ ଆପଣମାନେ ଏଥିରେ ଚେଞ୍ଜ କରିପାରିବେ। ତ ଦେଖନ୍ତୁ କେଉଁଭଳି ଭାବରେ ଆସୁଛି। ଆପଣମାନେ ଉପରେ ଥିବା ବଟନ୍କୁ କ୍ଲିକ୍ କଲେ ଆପଣମାନେ ମଧ୍ୟ, ସାଇଡ଼୍ ବଟନ୍କୁ କ୍ଲିକ୍ କଲେ ଆପଣମାନେ ନୂଆ ନୂଆ ଗୀତ ମଧ୍ୟ ପାଇପାରିବେ। ଦେଖନ୍ତୁ, ନୂଆ ନୂଆ ମ୍ୟୁଜିକ୍ ଟାଇପ୍ ବଜାଇ ପାରିବେ ମଧ୍ୟ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁବେଳେ ଆଣୁଥିବି। ତ ଏତିକି କହିକି ମୁଁ ମୋର ଚ୍ୟାନେଲକୁ ଲଗ୍ କରୁଛି। ତ thank you. ଆଗ ନେକ୍ସଟ ଏପିସୋଡ଼ରେ ଦେଖା ହେବା। Thank you.